ଗ୍ରାମ ନିକଟରେ ଥିବା ପୋଖରୀରୁ ଗଳିତ ଶବ ଉଦ୍ଧାର, ପରିବାର ପକ୍ଷରୁ ହତ୍ୟା ସନ୍ଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ କୁରୁମାକୋଟ ଗ୍ରାମରେ। ଗ୍ରାମ ନିକଟରେ ଥିବା ପୋଖରୀରୁ ଗଳିତ ଶବ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, କୁରୁମାକୋଟ ଗ୍ରାମର ଲକ୍ଷ୍ମଣ ଗୌଡ଼ ନାମକ ଜଣେ ବ୍ୟକ୍ତି ଚଳିତ ମାସ 6 ତାରିଖ ରାତିରେ ଘରୁ ବାହାରକୁ ଯାଇ ଆଉ ଫେରିନଥିଲେ। ଏନେଇ ପରିବାର ପକ୍ଷରୁ ଗତ 8 ତାରିଖରେ କୋଟପାଡ଼ ଥାନାରେ ଏକ ମିସିଂ କେସ୍ ମାମଲା ରୁଜୁ ହୋଇଥିଲା। ଏହାପରେ ପୁଣି ପରିବାର ଲୋକେ ଗତ 9 ତାରିଖରେ ଲକ୍ଷ୍ମଣଙ୍କୁ ଏହି ହତ୍ୟା କରିଥିବା ଅଭିଯୋଗ କରିଥିଲେ। ତେବେ ଗ୍ରାମର କିଛି ଲୋକ ପୋଖରୀ ନିକଟରେ ଦୁର୍ଗନ୍ଧ ଆସୁଥିବା ଜାଣିବାକୁ ପାଇ ଥାନାକୁ ଖବର ଦେଇଥିଲେ। ଖବର ପାଇ କୋଟପାଡ଼ ଥାନା ଅଧିକାରୀ, ଜୟପୁର ଏସ୍ଡିପିଓ, କୋରାପୁଟ ଅତିରିକ୍ତ ଏସ୍ପି ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ମଧ୍ୟରୁ ଶବକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ଶବଟିକୁ ଏକ ଅଖା ବସ୍ତାରେ ଗୋଡ଼ାଇ ହାତକୁ ବାନ୍ଧି ପୋଖରୀରେ ଫିଙ୍ଗି ଦେଇଥିବା ଯୋଗୁଁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି।
ଯେଉଁ ଜଣ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି, ସେଇ ସମ୍ବନ୍ଧରେ ଆମର ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର ଏଣ୍ଟ୍ରି ହୋଇଥିଲା। ତାର ଯାହା ବି ତାର ପଦକ୍ଷେପ ନିଆଯାଉଥିଲା। ଗତକାଲି ସନ୍ଧ୍ୟାରେ ଆମର ରିପୋର୍ଟ ହସ୍ତଗତ ହେଇଛି, ତାଙ୍କୁ ହତ୍ୟା କରି ତାଙ୍କୁ କେହି ପୋଖରୀଠାରେ ପକାଇ ଦେଇଥିଲା। ତେଣୁକରି ସେଇ ସଂକ୍ରାନ୍ତରେ ଆମର କୋଟପାଡ଼ ଥାନାରେ 160 ନମ୍ବର କେସ୍ ରେଜିଷ୍ଟର୍ଡ ହୋଇଛି 302 ଆଇପିସିରେ। ଆଇଓ ତାର ନିଜେ ଇନ୍ସପେକ୍ଟର ଅଛନ୍ତି କୋଟପାଡ଼ ଆଇଆଇସି। ତେଣୁ ଘଟଣା ତଦନ୍ତ ଚାଲିଛି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାର ଇନକ୍ୱେଷ୍ଟ ହେଉଛି। ତାପରେ ଯାହା ଆମର ଫଲୋ ପ୍ରୋସିଜିଅର ଅଛି କରାଯିବ। ବର୍ତ୍ତମାନ ଯେହେତୁ ଘଟଣା ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ନିଶ୍ଚୟ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ତ ଲାଗୁଛି ଏହା ଏକ ହତ୍ୟା ବୋଲି। କିନ୍ତୁ କେତେ ଜଣଙ୍କର ଇନଭଲଭମେଣ୍ଟ ଅଛି, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି, ସେ ପରେ ଇନଭେଷ୍ଟିଗେସନ ପରେ ହିଁ ଯାହା କିଛି କୁହାଯାଇପାରିବ।
କୋରାପୁଟରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।